ଗ୍ରାମରେ 24 ପ୍ରହର ଅଖଣ୍ଡ ନାମଯଜ୍ଞ। ବେଲଗୁଣ୍ଠା ବ୍ଲକର ବିଭିନ୍ନ ଗ୍ରାମରେ 24 ପ୍ରହର ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରତି ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବ୍ଲକର ଗାଙ୍ଗପୁର ପଞ୍ଚାୟତ ଅନ୍ତର୍ଗତ କୁମୁଣ୍ଡି ଗ୍ରାମରେ ଗ୍ରାମବାସୀଙ୍କର ସହଯୋଗରେ 24 ପ୍ରହର ଅଖଣ୍ଡ ନାମଯଜ୍ଞ ଏବଂ ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହା ଗ୍ରାମର ଚତୁର୍ଦ୍ଦଶତମ ଅଖଣ୍ଡ ନାମଯଜ୍ଞ। ସୋରିଷମୂଳି ନୃସିଂହନାଥ ଆଶ୍ରମ ମହନ୍ତ ସୁଧାନନ୍ଦ ବ୍ରହ୍ମଚାରୀଙ୍କ ପୌରୋହିତ୍ୟରେ ରୀତିନୀତି ମୁତାବକ ଏହି ଯଜ୍ଞ ଅନୁଷ୍ଠିତ ହେଉଥିବା ବେଳେ ଏଥିରେ କୁମୁଣ୍ଡି, ଗୋପନଗର, ବିଞ୍ଚଗିରି, ବଙ୍କା ଏବଂ ବଳରାମପୁର ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ଗ୍ରାମର ମା ଠାକୁରାଣୀ ନାମ ସଂକୀର୍ତ୍ତନ ମଣ୍ଡଳୀ, ଗ୍ରାମ୍ୟ କମିଟି ଏବଂ ଗ୍ରାମବାସୀ ସହଯୋଗ କରିଛନ୍ତି। ସେହିପରି ବ୍ଲକର କ୍ଷତ୍ରିୟ ବରପୁର ପଞ୍ଚାୟତ ଅନ୍ତର୍ଗତ ହରିହର ସାହିରେ ମଧ୍ୟ ସବୁ ବର୍ଷ ଭଳି ଅଷ୍ଟମ ବାର୍ଷିକ 24 ପ୍ରହର ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମହନ୍ତ ରାମକୃଷ୍ଣ ଦାସଙ୍କ ଦ୍ୱାରା ଉଦ୍ଘାଟିତ ଏବଂ ମାଧବ ରୀଡ଼ା ମହନ୍ତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଯଜ୍ଞରେ ହରିହର ସାହି, ଲାଠିପଡ଼ା, ଉସ୍ତପଲ୍ଲୀ, ଭରତପଲ୍ଲୀ ନାମ ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ କମିଟି ସଦସ୍ୟ ସୁଭାଷ ଚନ୍ଦ୍ର ଗୌଡ଼, ସନ୍ନ୍ୟାସୀ ନାୟକ, ସନାତନ ନାୟକ, ଭଜରାମ ସ୍ୱାଇଁ, ହରିହର ପତିଙ୍କ ସମେତ ଗ୍ରାମବାସୀ ସହଯୋଗ କରିଛନ୍ତି। ଗୋବରା ପଞ୍ଚାୟତରେ ବାସୁଦେବପୁର ଗ୍ରାମରେ ମଧ୍ୟ ଗ୍ରାମବାସୀଙ୍କ ସହଯୋଗରେ ତ୍ରୟୋବିଂଶତମ ବାର୍ଷିକ 24 ପ୍ରହର ଅଖଣ୍ଡ ନାମଯଜ୍ଞ ରତ୍ନପୁର ଗ୍ରାମର ପୂଜକ ଟିଟୁ ତ୍ରିପାଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାସୁଦେବପୁର, ଖାରିଗୁଡ଼ା, ନାଚୁଣୀବାଡ଼ି, ବରପଲ୍ଲୀ ଏବଂ ଗୁରାବାଡ଼ି ସଂକୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରିଛନ୍ତି। କାର୍ଯ୍ୟକ୍ରମକୁ ଗ୍ରାମ୍ୟ କମିଟି ସଭାପତି ନାରାୟଣ ଗୌଡ଼, ଅଧିକାରୀ ରଘୁନାଥ ସେଠୀ, ଦ୍ୱିତୀକୃଷ୍ଣ ସାହୁ, ପ୍ରଫୁଲ୍ଲ କୁମାର ଗୌଡ଼, ସଞ୍ଜୟ ବାରିକ, କାର୍ତ୍ତିକ ବାରିକ, ଭଗବାନ ବାରିକ, ଦଣ୍ଡାସୀ ଗୌଡ଼, ଟୁନା ଗୌଡ଼ ପରିଚାଳନା କରୁଥିବା ବେଳେ ଗ୍ରାମବାସୀ ସହଯୋଗ କରିଛନ୍ତି। ପ୍ରତ୍ୟେକ ଗ୍ରାମରେ ନାମ ଦେଖିବା ସହିତ ପ୍ରସାଦ ସେବନ ପାଇଁ ଆଖପାଖ ଅଞ୍ଚଳରୁ ଲୋକଙ୍କର ସୁଅ ଛୁଟୁଥିବାର ଦେଖିବାକୁ ମିଳିଛି।
Krishna Hare.
ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।